ଆକ୍ଚୁଆଲି କାଣା ହେଇଛେ ବୋଲେ କାଣା, ମୋର୍ ଶଲା ଘରେ ଥିଲା। ମୋର୍ ଶଲା ସାଙ୍ଗେ ଆକାଶ ଖର୍ରା ବୋଲି ସାଙ୍ଗେ ଥିଲା। ସେ ତିନିଟା ଲେଡ଼ିଜ୍ ସାଙ୍ଗେ ସାକ କୁନୁଆ ହେଇଥିଲେ। ମାନେ ସେ ସ୍କୁଲ ବାଟୁ ଆଇଲେ କାର୍ ଧରିକରି ବୋଲେ ଏମାନେ ରାସ୍ତା ଇ ରାସ୍ତାଟା ଦେଖିନି। ମୋର୍ ଶଲାକେ ମୁଇଁ ମନା କଲି, ତୁଇ କାହିଁ ଯାଉଛୁ? ମୋର୍ ଶଲା କହିଲା, ଭେନେ ମୁଇଁ ରାସ୍ତା ଦେଖେଇ ଯାଉଛେ, ଛାଡ଼ିକରି ପଲେଇ ଆଇମି। ଆଉ ସେ ଆକାଶ ଖରା ଗଲେ କହିଲା, ଛାଡ଼ିକରି ଆମେ ପଲେଇ ଆମ। ମୋର ଆବାର ଛାଡ଼ିକରି ଆବେ କାଣା, ଏଇନ ମୋର୍ ଶଲାକେ ମାରି ଦେଇଥିଲେ ଏଇନ। କାର୍ ବୋଲେ ହ୍ୱାଇଟ୍ କଲର୍ ସ୍ୱିଫ୍ଟ ଡିଜାୟାର ଥିଲା। ହଁ, ସମ୍ବଲପୁର ନ ହୀରାକୁଦ ବୁର୍ଲାନୁ ଆଇଥିଲେ ସେମାନେ। ବୁର୍ଲା।
କାଣା କାମ କରୁଛନ୍?
ହଁ।
କାଣା କାମ କରୁଛନ୍?
ମୋର୍ ଶଲା ୱେଲ୍ଡର କାମ କରସି।
କେତେବେଳେ ଘଟଣା ହେଇଥିବା ତୁ ବାଟ ଦେଖବାରେ ଆଉ ତୋତେ କହିଲେ କେତେବେଳେ?
ହଁ, 2 ନୁ 2:30 ବଜର କଥା। ହଁ।
ଏବେ ତ କାଣା ଜଣା ପଡୁଛି? ପୁଲିସ ଆଡୁ କିଛି ଜଣା ପଡିଲାନି?
ପୁଲିସ ଆଡ଼ୁ ତ ମୋତେ ଖାଲି ଏତ୍କି କହିଲେ କି ତୋର ଶଲା ସ୍ପଟ୍ ହେଇଗଲାନ ବୋଲି କହିଲେ। ଗୋଟେ ପିଲାକେ ଆଘାତ ହେଇଛେ, ଗୋଟେ ତୋର ଶଲାଟା ସ୍ପଟ୍ ହେଇଗଲାନ ବୋଲି କହିଲେ।
କାର ଭିତରେ କେତେ ଜଣ ଥିଲେ କିଛି ଜାଣିଛୁ?
କାର ଭିତରେ ସେମାନେ ତିନିଟା ପିଲା ଥିଲେ। ବାକି କେତେଟା ପିଲା ଭିତରେ ଥିଲେ ମୁଇଁ ଜାଣିନି। ତିନିଟା ପିଲା ବାହାରେ ଥିଲେ। ସେ ଲେଡ଼ିଜ୍ ମାନକେ କଥା ଜୁହାର ବିନତି କରିକି ସେମାନେ ଢୁକୁଥିଲେ କାର ଭିତରକେ। ମୁଇଁ ସେଥି ଭିତରୁ ମୋର ଶଲାକେ ମୁଁ ମନା କରିଛେ। କୁନୁଆ ହେଇଥିଲେ ଏନିକେ। ସେ ମହାପୁର ତାର ଝି ଘର ନିକେ ହେଇଥିଲେ।
ଲେଡିଜ୍ ମାନେ କିଏ?
ଥାନାତି ଅଛନ୍ ସେମାନେ।
ସେମାନେ କେନୁ ଆସିଥିଲେ?
ଏଇନ ରହସନ୍ ଭାଡ଼ାତି।
ତାଙ୍କର ଘରକେ ଆସିଥିଲେ?
ହଁ, ତାଙ୍କର ଘରକେ ହେଇଥିଲେ।
ଆଜି ପାଖାପାଖି 2 PMରେ ଆମର ବେଲପାଟ ପାଠକ ପାଖରେ ଗାନ୍ଧୀନଗରରେ ଏଇଟା ରୋଡ ଆଲ୍ଟରକେସନ୍ ହେଇଥିଲା, ଫଲୋଡ୍ ବାଇ ଫ୍ୟାଟାଲ ଆସାଲ୍ଟ ବି ହେଇଛି। ସେ ମେନ୍ ଆକ୍ୟୁଜ୍ଡ ଇଏ ଘଟଣାରେ ଅଛନ୍ତି ଚାନ୍ଦ ବଞ୍ଚୋର और ବାବୁ ବଞ୍ଚୋର। ସେମାନେ ବୁଲିବା ପାଇଁ ଆସିଛନ୍ତି ତାଙ୍କର ରିଙ୍କି ବଞ୍ଚୋର ଘରକୁ ଆସିଛନ୍ତି। ରିଙ୍କି ବଞ୍ଚୋରକୁ ତାଙ୍କ ସେମାନେ ନେଫ୍ୟୁ ଅଛନ୍ତି ଚାନ୍ଦ ବଞ୍ଚୋର और ବାବୁ ବଞ୍ଚୋର। ରିଙ୍କି ବଞ୍ଚୋର ତାଙ୍କର ଭାଇ ଅଛି ପ୍ରଦୀପ ବଞ୍ଚୋର। ସେମାନେ ରହୁଛନ୍ତି ଆମର ବୁର୍ଲା ୱାନାର କଲୋନୀରେ ସେମାନେ ରହୁଛନ୍ତି। ତାଙ୍କର ୱାଇଫ୍ ପୁଷ୍ପା ବଞ୍ଚୋର। ସେମାନେ ଆଜି ଆସିଥିଲେ, ପ୍ରଦୀପ ବଞ୍ଚୋର और ପୁଷ୍ପା ବଞ୍ଚୋର ଆଜି ଆସିଥିଲେ। ସେମାନେ ଗୋଟେ ଗାଡ଼ି ସ୍ୱିଫ୍ଟ ଡିଜାୟାର ଭେହିକଲ୍ ହାୟର କରିକି ବୁର୍ଲାରୁ ସେମାନେ ଆସିଥିଲେ। ତା ପୂର୍ବରୁ ଚାନ୍ଦ ବଞ୍ଚୋର और ବାବୁ ବଞ୍ଚୋର କାଲି ଆସିଥିଲେ। ସେମାନେ ସ୍କୁଟିରେ ସେମାନେ କାଲି ଆସିଥିଲେ। ଆଜି ସେମାନେ ୱିଥ୍ ହାୟର୍ଡ ଡ୍ରାଇଭର, ଡ୍ରାଇଭର ନାଁ ଅଛି ଚୂଡ଼ାମଣି କଲେଟ, ତାଙ୍କୁ।